ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ, ଧାରଣାରେ ବସିଲେ ଗ୍ରାମବାସୀ। ଗୋଚର ଜମିରୁ ବେଆଇନ ଭାବେ ମାଟି ଉତ୍ତୋଳନ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନି। ପ୍ରତିବାଦ ସ୍ୱରୂପ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଈଶ୍ୱରପୁର ଗ୍ରାମବାସୀ ଧାରଣା ଦେଇଥିଲେ। ଈଶ୍ୱରପୁର ପଞ୍ଚାୟତ ବାଙ୍କିପଦା ଗାଁରେ ଥିବା ବାବା ପଞ୍ଚଲିଙ୍ଗେଶ୍ୱର କଲେଜର କିଛି ଜମି ଏବଂ ଆଖପାଖ ଅଞ୍ଚଳର ଗୋଚର ଜମିରୁ ମାଟି ଉଠାଇ କେତେକ ବ୍ୟକ୍ତି ଲୋକଙ୍କ ଜାଗାରେ ପକାଇଥିଲେ। ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଏହା ମଧ୍ୟରେ ମାସେ ବିତି ଯାଇଥିଲେ ହେଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଗ୍ରାମବାସୀ ଆଜି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣାରେ ପ୍ରଫୁଲ୍ଲ ପାଣିଗ୍ରାହୀ, ସ୍ମୃତିରଞ୍ଜନ ମହାପାତ୍ର, ସୀତାନାଥ ପୃଥାଳ, ବୁଦ୍ଧିରାମ ମଳିକ, ଗୌତମ ବିଶ୍ୱାଳ, ରତିକାନ୍ତ ସ, ଗୟାଧର ମଳିକ, ଗୋପୀନାଥ ସ, ମଞ୍ଜୁଲତା ମଳିକ, ରତ୍ନାକର ଦାସ, ଦୀନବନ୍ଧୁ ସ, ଋଷିକେଶନ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନାଁଟା ସ୍ମୃତିରଞ୍ଜନ ମହାପାତ୍ର, ଈଶ୍ୱରପୁର ପଞ୍ଚାୟତ।
ତ କ'ଣ ପାଇଁ ଧାରଣାରେ ବସିଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ?
ଆମେ ଉପଜିଲ୍ଲାପାଳଙ୍କ ପାଖରେ ଗତ 22/2ରେ ଏକ ଅଭିଯୋଗ ଦେଇଥିଲୁ। ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସର 30,000 ଟଙ୍କାର ପ୍ରୋଜେକ୍ଟ କରି ଈଶ୍ୱରପୁରରେ ଯେଉଁ ଅଛି ପଞ୍ଚଲିଙ୍ଗେଶ୍ୱର କଲେଜ, ତା ପାଖରେ ଏକ ଗୋଚର ଜମି ଅଛି ଏବଂ କଲେଜ ନାଁରେ କିଛି ଜାଗା ଅଛି। ଉଭୟ ଜାଗାରୁ ମାଟି ଖୋଳି ଅନ୍ୟତ୍ର 30,000 ଟଙ୍କା ପ୍ରୋଜେକ୍ଟ ନାଁରେ ସେମାନେ ବିକି ଦେଉଛନ୍ତି। ପ୍ରାଇଭେଟ୍ ଜାଗା ପୋତା ହେଉଛି, ସେଠୁ ଯାଇ ମାଟି ପୋତା ଯାଉଛି ତାଙ୍କ ପ୍ରାଇଭେଟ୍ ଜାଗା। ଆମେ ଗତ 22 ତାରିଖରେ ଏଠି ଉପଜିଲ୍ଲା ପାଖରେ ଅଭିଯୋଗ କରିଥିଲୁ, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ ଆମେ ଜାଣିପାରୁନୁ। ତଦନ୍ତରେ ଯାଇଥିଲେ ତହସିଲଦାର ଏବଂ ବିଡ଼ିଓ ଜଏଣ୍ଟ ଇନକ୍ୱାରି କରିଥିଲେ, କିନ୍ତୁ ଆମେ ମାନେ ଇନକ୍ୱାରି ରିପୋର୍ଟ କି କୌଣସି କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, କ'ଣ ତଦନ୍ତରେ ପାଇଲେ ଅଫିସରମାନେ, ଆମକୁ କିଛି ତଥ୍ୟ ଦେଉନାହାନ୍ତି କି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଆମେ ଜାଣିପାରୁନାହୁଁ। ଆପଣ ଯଦି ମାଟି ଏମିତି ମାଟି ଚୋରି ହେବ, ଗୋଚର ଜାଗାରୁ ମାଟି ଚୋରି ହେଇ ପ୍ରାଇଭେଟ୍ ଜାଗା ପୋତାଯିବ, ତାହେଲେ ପ୍ରଶାସନ କରୁଛି କ'ଣ? ପ୍ରଶାସନ କାହିଁକି ନିଘୋଡ଼ ନିଦ୍ରାରେ ଶୋଇଛି? ତେଣୁ ଆମେ ଦାବି କରୁଛୁ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରୟାଲ୍ଟି ପେନାଲ୍ଟି କଟାଯାଉ ତାଙ୍କ ଏଗନେଷ୍ଟରେ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।